ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗୋ ଚୋରା ଚାଲାଣ। ବିଭିନ୍ନ ସମୟରେ ଚାଲାଣକାରୀମାନେ ଗୋରୁ ଚାଲାଣ କରୁଥିବା ବେଳେ ଧରାପଡୁଥିବା ଖବର ସାମ୍ନାକୁ ଆସୁଛି। ନିକଟରେ ଚାଲାଣକାରୀମାନେ ବେଆଇନ ଗୋମାଂସ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଠିକ୍ ସେହିପରି ବେଆଇନ ଗୋବୋଝେଇ ଗାଡ଼ିକୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଶୋଇ ପୋଲିସ। ତେବେ ଦିନକୁ ଦିନ ମୟୂରଭଞ୍ଜରେ ବେଆଇନ ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ ଚାଲାଣକାରୀ ଓ ଗୋ ମାଫିଆଙ୍କ ଦବଦବା ବୃଦ୍ଧି ପାଉଛି। ପ୍ରଶାସନ ସହିତ ବିଭିନ୍ନ ସଂଗଠନ ଗୋ ଚାଲାଣ ରୋକିବା ପାଇଁ ପଦକ୍ଷେପ ନେଉଥିଲେ ମଧ୍ୟ ତାହା ବନ୍ଦ ହେବାର ନାଁ ଧରୁନି। ସୂଚନା ଅନୁସାରେ ବିଶୋଇ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତଗତିରେ ଖସି ପଳାଉଥିବା ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି ଗାଡ଼ିଟିର ପିଛା କରିଥିଲେ। ପରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଗାଡ଼ିଟି ଯାଞ୍ଚ ବେଳେ ସେଥିରୁ 7ଟି ଗାଈକୁ ଉଦ୍ଧାର କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଧିକ ପଚରାଉଚରା ବେଳେ ଗିରଫ ଅଭିଯୁକ୍ତ ଦୁଇ ଜଣ ଦେଓଗାଁର ଶେଖ ପପୁ ଓ ଶେଖ ଅନାମଲ ବୋଲି ଜଣାପଡ଼ିଛି। ବହୁଦିନ ପରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଗୋଟିଏ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ କରିବା ପରେ ଏବେ ଗୋ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସର ଏପରି କାମ ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।